ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ଏବେ ଆସିଛି ଆମର କନକ ମଞ୍ଜରୀ, ଯେଉଁ ଆମର ଟିକେଟ୍ ହେଉଛି, ମାନେ ଇଏର ହେଉଛି, ହକି ବିଶ୍ୱ ୱାର୍ଲଡ଼ କପ୍ର ଟିକେଟ୍ କରାହେଉଛି, ସେଇ ଜାଗାରୁ ମୁଁ ଏଇଠୁ ଏଣ୍ଟ୍ରି, ମାନେ ଆମର ଘର ଯେହେତୁ ଏଇଠି ପୁରା ପାଖରେ ଅଛି, ମୁଁ ଦେଖେଇ ଦେଉଛି। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଏନ୍ଜୟ ନିଅନ୍ତୁ, ପୁରା ବ୍ଲଗ୍ର ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ, ଭଲରେ ସମସ୍ତେ ଭଲରେ ଥାଆନ୍ତୁ। ଦେଖନ୍ତୁ, ମୁଁ ଏଇଠୁ ଆରମ୍ଭ କରୁଛି, ବ୍ୟାକ୍ କ୍ୟାମେରା କରିଦେଉଛି। ଆଉ ଦେଖନ୍ତୁ, ମୁଁ ଏଇ ଟିକେଟ୍ ପାଇଁ ଯେଉଁ ଭିଡ଼ ଆଜି, ପୁରା ସକାଳ 3ଟା 3:30ରୁ, ମାନେ 4ଟା ବାଜି ବି ନଥିଲା, ମାନେ ଲୋକମାନେ ପୁରା ଭିଡ଼। ତ ବହୁତ ମାନେ ଟିକେଟ୍ ଆଜି ପୁରା ମାନେ ହକି ପାଇଁ ଭିଡ଼ ପୁରା। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ, ଏବେ 4:30 ବାଜିଗଲାଣି, ଏବେ ପର୍ଯ୍ୟନ୍ତ ଟିକେଟ୍ ହେଉଛି, ଏବେ ପର୍ଯ୍ୟନ୍ତ ସରିନି, ପୁରା ଲମ୍ବା ଲାଇନ୍, ଖଚାଖଚ ଭିଡ଼। ଆଉ ମୁଁ ଏବେ କ୍ୟାମେରା ବୁଲେଇ ଦେଉଛି, ଆପଣମାନଙ୍କୁ ଦେଖିବେ ଆଉ ବ୍ଲଗ୍ଟିର ମଜା ନିଅନ୍ତୁ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ବ୍ଲଗ୍ଟିର ମଜା ନିଅନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ଦେଖନ୍ତୁ, ମୋ ଘର ପାଖରେ ଯେହେତୁ, ମୁଁ ଚାଲିକି ବି ପଳେଇ ଆସିଛି ଏଇ ପାଖରୁ। ମୁଁ କରି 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 ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୁଁ କ୍ୟାମେରା ବୁଲେଇ ଦେଉଛି, ଆପଣମାନଙ୍କୁ କ୍ୟାମେରା ବୁଲେଇ ଦେଉଛି। ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏମିତି କିଛି କନକ ମଞ୍ଜରୀ, ଆମର ଯେଉଁ କଲେଜ ଅଛି, କନକ ମଞ୍ଜରୀ ରିମ୍ସ କଲେଜ ଅଛି, ରିମ୍ସ କଲେଜ ପାଖାପାଖି ଏଇ ରୋଡ଼ଟି। ଦେଖନ୍ତୁ, ଏଇଠି ଏମିତି ରୋଡ଼ ତିଆରି ପୁରା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ରୋଡ଼ଟା ତିଆରି ହେଇଯାଇଛି ଆଉ ବହୁତ ସୁନ୍ଦର କିନା ରୋଡ଼ ପୁରା ଏବେ ନୂଆ ପିନ୍ ପିନ୍ ପୁରା ରୋଡ଼ ହେଇଯାଇଛି। ଆଗର ରୋଡ଼ ବିଲକୁଲ ନାହିଁ। ଏବେ ଦେଖନ୍ତୁ, ମୁଁ ଏବେ ବୁଲେଇ ଦେଉଛି ଏମିତି ଧୀରେ ଧୀରେ, ଏମିତି ପୁରା କିଛି ନଜାରା ଅଛି। ଏବେ ଦେଖନ୍ତୁ, ମୁଁ ୟାର ଭିଡ଼ିଓ ବି ଦେଖେଇ ଦେଇଛି, ଦିନରେ ଦେଖେଇ ଦେଇଛି, ରାତିରେ ବି ଦେଖେଇ ଦେଇଛି। ତ ଏବେ ଦେଖନ୍ତୁ, ଏଇଠୁ ଆର ଆଗରୁ ହିଁ ପୁରା ଭିଡ଼, ପୁରା ଭିଡ଼। ଦେଖନ୍ତୁ, ଆର ଆଗରୁ ହିଁ ପୁରା ଭିଡ଼, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଆମର ହକି ଷ୍ଟାଡିୟମ। ଦେଖନ୍ତୁ, ଏଇଠୁ ହକି ଷ୍ଟାଡିୟମ ଷ୍ଟାର୍ଟ ହେଉଛି। ତ ଏଇଠି ଦେଖନ୍ତୁ କେମିତି ଭିଡ଼। ଏବେ ପର୍ଯ୍ୟନ୍ତ 4:30 ହେଇଗଲା, ଏବେ ପର୍ଯ୍ୟନ୍ତ ଭିଡ଼ ଚାଲିଛି ଆଉ ପୁରା ଟିକେଟ୍ ବିକ୍ରି ଚାଲିଛି। ତ ଦେଖନ୍ତୁ, ଏବେ ମୁଁ ଆସିଛି, ଯେହେତୁ ଆମର ପାଖରେ ଏଇଠି ଘର ଯେହେତୁ, ମୁଁ ସେଇଥିପାଇଁ ଆସିଛି। ତ ମୁଁ ଏଇଠି ଚାଲନ୍ତୁ, ଆଗକୁ ଆଗକୁ ଯିବା। ପୁରା ହକି ଷ୍ଟାଡିୟମର ଲାଇନରେ କେମିତି ଭିଡ଼ ଚାଲିଛି ଦେଖନ୍ତୁ। ଏଇଟା ରୋଡ଼ ପୁରା ପିନ୍ ପିନ୍, ଆଉ ରୋଡ଼ ତ ଆଉ ମାନେ ଚିହ୍ନି ହେଉନି। ସବୁଆଡ଼େ ବହୁତ ଟଙ୍କା ଖର୍ଚ୍ଚ ହେଇ କରା ହେଇକି ରୋଡ଼ଟା ତିଆରି ହେଇଛି। ଚାଲନ୍ତୁ, ମୁଁ ଧୀରେ ଧୀରେ ଚାଲୁଛି। ଆଉ ଏଇ ଆମର ପାଖ, ମୋ ଲାଇନର ମାନେ ପୁରା ପାଖ ଘରେ ପାଖରେ ଏଇ ଅଙ୍କଲ ରହନ୍ତି। ତ ଏଇ ଅଙ୍କଲଙ୍କ ସାଙ୍ଗରେ ମୁଁ ଏବେ ଯାଉଛି। ଅଙ୍କଲ, ଟିକେ ହାଇ କରିଦିଅନ୍ତୁ। ଅଙ୍କଲ, ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। ହଁ, ଆଉ ଦେଖନ୍ତୁ, ମୁଁ ଏବେ ଦେଖେଇ ଦଉଛି, ଚାଲନ୍ତୁ। ଦେଖନ୍ତୁ, ଏମିତି କିଛି ଭିଡ଼ ଏବେ ଅଛି। ଦେଖନ୍ତୁ, ଆଉ କେତେଟାରେ ଅଙ୍କଲ ଟିକେ ଷ୍ଟାର୍ଟ ହେଲା କହିଲେ? 3ଟା କେତେଟାରେ? 3ଟା, ମାନେ 4ଟାରୁ ମାନେ କାଉଣ୍ଟର ଖୋଲା ବି ହେଇନଥିଲା, ଭିଡ଼। ନାଇଁ କି? ତ ଏବେ ଦେଖ, ପୁରା ଲମ୍ବା ଲାଇନ ଏବେ ପର୍ଯ୍ୟନ୍ତ ଅଛି। ମାନେ କେତେ ଟିକେଟ ବି ନେଇ ସାରିଲେଣି, କେତେ ଟିକେଟ ବି ନେଇ ସାରିଲେଣି।
ସେଇଟା କାଉଣ୍ଟର।
ହଁ, ଏଇଠି ନା, ଏଇଠି ଦେଖନ୍ତୁ, ବକ୍ସ ଅଫିସ ଲେଖା ହେଇଛି। ଏଇଟା ହଉଛି କାଉଣ୍ଟର। ଦେଖନ୍ତୁ, ଏଇଟା ହଉଛି ଆମର କାଉଣ୍ଟର। ତ ଏଇଠି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମାନେ ଭିଡ଼ ଅଛି, ମାନେ କେତେ ଲମ୍ବା ଲାଇନ ମୂଳରୁ ଅଛି ଦେଖନ୍ତୁ।
ଆଧାର କାର୍ଡ ସଙ୍ଗେ
ଆଉ କ'ଣ କ'ଣ ଦରକାର? ଆଧାର କାର୍ଡ।
ଆଧାର କାର୍ଡ ଏଇ ନେଇକି ସବୁ ଠିଆ ହେଇଛନ୍ତି।
ହଁ, ଆମର ବି ଆଧାର କାର୍ଡ ଦେଇଛନ୍ତି ନା, ଆଧାର କାର୍ଡ ଦେଇଛନ୍ତି ଇଏ କରିବା ପାଇଁ। କ'ଣ କହୁଛନ୍ତି ତ ମିଳିବନି ଆମର। ମାନେ ମୁଁ ଜଣେଇ ଦେଉଛି ଆପଣମାନଙ୍କୁ, ଅନଲାଇନରେ ଟିକେଟ୍ ମିଳିଲାନି। ଚେଷ୍ଟା କରି କରିକି ଅନଲାଇନରେ ପୁରା ସବୁ ସରିଗଲା। ତାପରେ ଏବେ ଅଫଲାଇନରେ ବି ଭିଡ଼ ଏତିକି। ମାନେ ଦେଖନ୍ତୁ, ଆଜି ମାନେ କାଉଣ୍ଟର ଖୋଲା ହେଇନଥିଲା, ଭିଡ଼। ଆଉ ଇଣ୍ଡିଆର ଖେଳ ଯେଉଁ ଷ୍ଟାର୍ଟ ହବ, ସେ ଇଣ୍ଡିଆର ଖେଳ ଦେଖିବାକୁ ବେଶୀ ଭିଡ଼, କାରଣ ଅନ୍ୟ ଦେଶମାନଙ୍କର ଟିକେ ଯାହା ଟିକେ କମ୍ ଭିଡ଼ ହବ, କିନ୍ତୁ ଆମ ଇଣ୍ଡିଆର ଦେଖିବା ପାଇଁ ବେଶୀ ଭିଡ଼। 14ରୁ ଇନାଗୁରେସନ ହେଇଛି।
ଏଇଟା ଗୋଟେ ଗେଟ୍।
ଏଇଟା ଗୋଟେ ଗେଟ୍ଟା ନାଇଁ? ଆଚ୍ଛା, ମୁଁ ଆର ଭିଡ଼ିଓ ଆଗରୁ ଦେଇଥିଲି, ଯୋଉଟା ଅଙ୍କଲ କେତେବେଳେ କହିଲେ, ଆର ଭିଡ଼ିଓଟା ପଠେଇଥିଲି, ଯୋଉ ଖୋଳା ଖୋଳି ଯେତେବେଳେ ହଉଥିଲା, ଏଗୁଡ଼ା ମାଟି ଫାଟି। ତ ମୁଁ ଆପଣମାନଙ୍କୁ ସେ ଖୋଳା ଖୋଳି ଯୋଉ ରାସ୍ତା ସାଇଡ୍ ନାଳି ଫାଳି ତିଆରି ହଉଥିଲା, ପୁରା ଖୋଳା ଖୋଳି କରିକି କରିଦେଇଥିଲେ।
ଏବେ କିନ୍ତୁ ଏଇମିତି କିଛି ନଜାରା ଅଛି। ଦେଖନ୍ତୁ, ହକି ଷ୍ଟାଡିୟମ ମୋ ଘର ପାଖରେ ପୁରା, ଲାଗେନି କି ଏଇଠି ଗୋଟେ ରୋଡ଼ ଅଛି ମଝିରେ। ମୁଁ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ହକି ଷ୍ଟାଡିୟମଟି ପଠଉଛି, ଦେଖିବେ ଆଉ ମଜା ନେବେ ଭିଡ଼ିଓର। ମୁଁ ଏଇ ଅଙ୍କଲଙ୍କ ସାଙ୍ଗରେ ଏଇଠି ଅଙ୍କଲ କହିଲେ ଚାଲ, ମୁଁ ସିଆଡ଼େ ଯାଉଛି ତ ଚାଲିବା ପାଇଁ। ତ ମୁଁ କହିଲି ଚାଲନ୍ତୁ ଅଙ୍କଲ, ଆପଣଙ୍କ ସାଙ୍ଗରେ ମୁଁ ବି ଟିକେ ଯିବି ଭିଡ଼ିଓ କରି କରିକି, କାହିଁକି ଗାଡ଼ିରେ ସମ୍ଭବ ନୁହେଁ, କାହିଁକି ଗାଡ଼ିଟା ଜୋର, ହଁ, ଗାଡ଼ିରେ କ'ଣ ଭଲ ଜୋର ଜୋର ଚାଲିଲେ ମାନେ କ୍ୟାମେରାଟା ବି ହଲିବ ଆଉ ଭିଡ଼ିଓଟା ହେଇପାରିବନି ଭଲ ଭାବରେ।
ଗାଡ଼ିରେ ଭଲ
ଦେଖନ୍ତୁ ରାଉରକେଲାର ରାସ୍ତା। ଆଉ ଏଇଟା ତ ଏରୋଡ୍ରମ୍ ଆଡ଼କୁ ଯାଉଛି ଏଇ ଯେଉଁ ରାସ୍ତାଟା ଆମର ହକି ଷ୍ଟାଡିୟମରୁ, ଆମ ଘର ପାଖରୁ କଳିଙ୍ଗ ବିହାରରୁ ଷ୍ଟାର୍ଟ ହେଉଛି। କିନ୍ତୁ ଆଗକୁ ଆଗକୁ ଆହୁରି ରୋଡ଼ ପୁରା ପିନ୍ ପିନ୍ ସବୁଆଡ଼େ ବହୁତ ଟଙ୍କା ଖର୍ଚ୍ଚ ହେଇକି ରୋଡ଼ଟି ହେଉଛି। ଆଉ ପୁରା ଡେକୋରେସନ୍ ବହୁତ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ସବୁ ପୁରା ଏବେ ମାତିଛନ୍ତି। ଆଉ ମୁଁ ସେଇଥିପାଇଁ ଧୀରେ ଧୀରେ ଯାଇ ଯାଇକିନି ଆପଣଙ୍କ ପାଖକୁ ସବୁ କ୍ୟାପଚର୍ କରି ନେଉଛି ଆଉ ପଠେଇବି, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ଅଙ୍କଲ ଛିଡ଼ା ହବା, ଦେଖନ୍ତୁ। ହଁ, କେତେ ସୁନ୍ଦର ଦେଖାଯାଉଛି ନା? ଆମେ ବି ଟିକେଟ୍ ପାଇଁ ବହୁତ ଲାଗିଛୁ, ଆଜି ବି ମିଳିଲାନି। ଦେଖାଯାଉ କ'ଣ ହେଉଛି। ଏତେ ଭିଡ଼ରେ ବି ପଶିକି କେମିତି କ'ଣ ନିଆହବ, ଦେଖିବା କ'ଣ ହେଉଛି ଆଗକୁ। Hockey stadium ready. ତାପରେ ହକି ସରିଲା ପରେ ବି କାମ ଚାଲିବ, କାମ ସରିନି ଆହୁରି। ଗ୍ୟାଲେରୀ ଫ୍ୟାଲେରୀ ଏଠି ଦେଖନ୍ତୁ, ଘାସର ପୁରା ଇଏ କରାହେଉଛି ଗ୍ୟାଲେରୀ। ବହୁତ ବଢ଼ିଆ ସିଷ୍ଟମ ସବୁ ହେଇଛି ଭିତରେ। ଏଇଟା ଆମେ ଯାଉଛୁ ଅଙ୍କଲଙ୍କର ମୋର ଏରୋଡ୍ରମ୍ ଆଡ଼କୁ, ଏରୋଡ୍ରମ୍ ଫିଲ୍ଡ ଆଡ଼କୁ ଯାଉଛୁ ଅଙ୍କଲଙ୍କ ମୋର। ତ ଚାଲନ୍ତୁ, ମୋ ସାଙ୍ଗରେ ବି ଆପଣମାନେ ବି ଚାଲନ୍ତୁ, ରାଉରକେଲା ବୁଲିବା। ହକି ଷ୍ଟାଡିୟମ ପାଖାପାଖି ରୋଡ଼। ପଲ୍ଲବୀ ମା ଛିଡ଼ା ହେଇଛନ୍ତି, ସେ ବି ଯିବେ କି? ଆପଣଙ୍କ ସାଙ୍ଗରେ ଯିବେ?
ନାଇଁ, ସିଏ ଏତେ କଣ ଯାଇପାରିବେ? ମୁଁ ଜାଣିନି ସିଏ।
ଏଇଠି ଆମ ଆଣ୍ଟି ଯୋଉ ଦେଖେଇଥିଲି, ଆମର ଆମଲା ନବମୀରେ ପାର୍କରେ ହେଇଥିଲା ପ୍ରୋଗ୍ରାମ, ତ ଏଇ ଆଣ୍ଟି ଆମର ଦେଖେଇଥିଲି ମୁଁ। ବ୍ଲଗ ଚାଲିଛି, ବ୍ଲଗ। ଏଇ ଆଣ୍ଟି ଆମର ଛିଡ଼ା ହେଇଛନ୍ତି, ଏଇଠି ଛିଡ଼ା ହେଇଛନ୍ତି।
मोर कौन आज असुविधा ना, हम लोग आए देखने के लिए, वो वहाँ पर हॉकी है, वो देख के आएंगे। हाँ, वहाँ घुसने नहीं दिया। उधर गए, वहाँ इतना बड़ा बड़ा पत्थर है, गाड़ी पंचर हो गया।
ଓହୋ।
वो गाड़ी ठेल ठेल के लिए मैं पैदल आ रही हूँ।
ଓହୋ, ଆଉ ପେଦଲ ପୁଣି ଛୋଟେଇକି ଗୋଡ଼ ତ ଦରଜ।
पूरा दर्द है, कितने दूर से।
ଓ ସ୍କୁଟି।
हाँ।
ଓ ସ୍କୁଟି।
ଆମେ ଏମିତି ଭିଡ଼ିଓ କରୁଛୁ ତ ମୁଁ ଚାଲି ଚାଲିକି ଯାଉଛି। ଆଉ କାହିଁକି ଆମେ ଯେହେତୁ ଆମର ୟୁଟ୍ୟୁବରେ ଭିଡ଼ିଓ ପଠଉଛୁ, ମାନେ ଗୋଟେ ଗୋଟେ ଭିଡ଼ିଓ ପଠେଇବୁ। ଏବେ ସବୁବେଳେ କିଛି ମୌକା ଖୋଜୁ ଗୋଟେ ଗୋଟେ ଭିଡ଼ିଓ। ଆଜ୍ଞା, ନାଇଁ, ଟିକେଟ ମିଳିଲାନି।
खड़ा नहीं हुआ, हमको इंटरेस्ट नहीं है।
ଏତେ ଲାଇନ୍ ନା, ବହୁତ ଲାଇନ୍, ସକାଳୁ ହେଲାଣି ଲାଇନ୍ କେତେ, ତ କିଏ ଟିକେଟ ପାଇଁ ଛିଡ଼ା ହବ ଏତେ?
ऑनलाइन 26 भी नहीं।
ଅନଲାଇନରେ ମିଳିଲାନି।
हम तो नहीं रहेंगे 26 को, हम तो बेंगलोर जा रहे हैं।
ଏଇଟା ଅଫଲାଇନରେ ହଉଛି ନା।
କାହାକୁ ଦେଖୁଛ ବାବୁନି?
ଚାଲିବାଟା ବି ଭଲ, କିନ୍ତୁ ଏଇ ଯୋଉ ଗୋଡ଼ ଛୋଟା ଟିକେ ହେଲା ବେଳକୁ ଚାଲିଲେ ତ ଆହୁରି ବେଶୀ ଡେଞ୍ଜର। ଆପଣ ଦେଖୁନାହାନ୍ତି, ପଡ଼ି ଯାଇଥିଲେ ଗାଡ଼ିରେ ଯେ ସେଇ ଦିନରୁ ପୁରା ଚାଲିଛି ଆପଣଙ୍କର ଇଏ। କିନ୍ତୁ ଚାଲିଲେ ଫିଟ୍ ଫାଇଟ୍ ଫିଟ୍ ରହିବେ, ଭଲ, ଦେହ ବି ଖରାପ ରହିବନି, ଭଲ। ଏଇ ରାସ୍ତାଟି ମୁଁ ଦେଖେଇଥିଲି ଦୁର୍ଗା ପୂଜା ଟାଇମ୍ରେ, ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇଥିଲା। ତ ଏଇ ରାସ୍ତାର ଭିଡ଼ିଓଟି ଦେଖିଥିଲେ, ପୁରା ଖୋଳାଖୋଳି ହେଇକି ରାସ୍ତାରେ ଆଉ କିଛି ନଥିଲା, ମାନେ ସବୁ ଖୋଳି ଖାଳିକି ଦେଇଥିଲେ। କିନ୍ତୁ ଏବେ କ'ଣ ହେଇଛି, ଏବେ ନୂଆ ନୂଆ ପୁରା ବନେଇକି ପୁରା ବଢ଼ିଆ। ଆଉ ତ ଏୟାରପୋର୍ଟ ବି ସବୁ ସିଆଡ଼େ ସବୁ ଫ୍ଲାଇଟ୍ ପାଇଁ ଯେଉଁ ବାହାରୁ ଆମର ଆସିବେ ବିଭିନ୍ନ ଦେଶରୁ ଖେଳାଳିମାନେ, ତ ତାଙ୍କ ପାଇଁ ଫ୍ଲାଇଟ୍ ପାଇଁ ବହୁତ ବଢ଼ିଆ କରାହେଇଛି। ଆଗକୁ ଆଗକୁ ଆମେ କେତେ ବାଟ ଆଉ ଚାଲିକି ବ୍ଲଗ୍ କରିବୁ? ଆଉ ଗୋଟେ ଭିଡ଼ିଓରେ ଯେତେବେଳେ ଗାଡ଼ିରେ ଆସିବି କି କ'ଣ କରିବି, ନୂଆ ଭିଡ଼ିଓ ପୁଣି ଆପଣମାନଙ୍କ ପାଖକୁ ଯିବ, ଯେଉଁଟାକି ଆମର ଏରୋଡ୍ରମ୍ ଫିଲ୍ଡରୁ ସେପଟକୁ ଯିବ ରାଉରକେଲାକୁ। ତ ସେ ଭିଡ଼ିଓଟି ବି ମୁଁ ଆପଣମାନଙ୍କ ପାଖକୁ ଦେବି। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଗେଟ୍। ଏଇଟା ଅଙ୍କଲ ଗେଟ୍ ନା?
ହୁଁ, ଏଇଟା ଗେଟ୍।
ହଁ, ଏଇଠି ଗୋଟେ ଲେଖାଟା ହେଇଛି ଯୋଉଟା।
ଏଇ ହଁ।
କ'ଣ ଲେଖା ହେଇଛି? ବିର୍ସା ମୁଣ୍ଡା
ଇଏ ହଁ,
ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା।
ଷ୍ଟାଡିୟମ।
ଦେଖନ୍ତୁ, ହଁ, ଦେଖନ୍ତୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା ଲେଖା ହେଇଛି। ଏଇଟା ଗୋଟେ ପୁଣି ଗେଟ୍ଟେ, ଏଣ୍ଟ୍ରି ଗେଟ୍ଟେ। ଏଇଠି ଦେଖନ୍ତୁ, କେତେ ବଡ଼ ଏରିଆରେ ହକି ଷ୍ଟାଡିୟମ ତିଆରି ହେଇଛି, ଯୋଉଟାକି 14 ତାରିଖରେ ଆରମ୍ଭ ହେଇଯାଉଛି ହକି ଖେଳ। ଦେଖନ୍ତୁ, ଏଇଟା ଗୋଟେ ଗେଟ୍। ଚାଲନ୍ତୁ, ଆଗକୁ ଯିବା ପୁଣି। ଆଉ ଘର ମାନେ ଏଇ ସାଇଡ୍ ସାଇଡ୍ରେ ପୁରା ଘର ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଘର ବି ସବୁ ଅଛି। ରୋଡ଼ରେ ଆଉ ଖାଲ ଢିପ ଆଉ କିଛି ନାହିଁ, ପୁରା ପିନ୍ ପିନ୍ ରୋଡ଼। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଇ ଦେଇଥିଲି କେଉଁଟା, ଏଇ ଯେଉଁ ଟାଙ୍କି, ଆମର ପାଣି ଟାଙ୍କିଟା ବି ଅଛି, ସେଇଟା ବି ଦେଇ ଦେଇଥିଲି। ତାପରେ ଦୁର୍ଗା ମଣ୍ଡପ, ଆମର ଯେଉଁ କଳିଙ୍ଗ ବିହାର ଦୁର୍ଗା ମଣ୍ଡପ ଶିବ ମନ୍ଦିର ପାଖରେ, ସେଇଟା ବି ଦେଇ ଦେଇଥିଲି ସେ। ହଁ।
Indoor stadium.
ହଁ, ଇଣ୍ଡୋର ଷ୍ଟାଡିୟମ। ଏଇଟା ଇଣ୍ଡୋର ଷ୍ଟାଡିୟମଟା ହେଉଛି ନାଇଁ? ଆଚ୍ଛା, ଚାଲନ୍ତୁ। ମୁଁ ଏଇ ଭିଡ଼ିଓଟି ବି ଦେବି ବୋଲି ଭାବିଥିଲି। ମୁଁ ଆଜି ସକାଳୁ ସେଇଥିପାଇଁ ଘର କାମ ବ୍ୟସ୍ତରେ ବାହାରି ପାରିନଥିଲି। ଏବେ ଆସିଲି ଆଉ ଅଙ୍କଲଙ୍କ ସାଥିରେ ମୁଁ ଆସୁଛି। ଯେହେତୁ ଲାଇନ୍ର ଗୋଟେ ଆମ ଅଙ୍କଲ ମିଳିଗଲେ ତ ମୁଁ କହିଲି, ଅଙ୍କଲ ତ ଚାଲିବାକୁ ଯାଉଛନ୍ତି, ବହୁତ ମର୍ଣ୍ଣିଂ ୱାର୍କରେ ବି ଯାଆନ୍ତି, ଇଭିନିଂ ୱାର୍କରେ ବି ଯାଆନ୍ତି, ଚାଲନ୍ତୁ ମୋ ସାଙ୍ଗରେ ବି। ଆଉ ଏଇଟା ଇଣ୍ଡୋର ଷ୍ଟାଡିୟମ। ଦେଖନ୍ତୁ, ଏଇଟା ଇଣ୍ଡୋର ଷ୍ଟାଡିୟମ ହେଉଛି ଏଠି। ଦେଖନ୍ତୁ, ଏଇଟା ହକି ଷ୍ଟାଡିୟମ ଗଲା, ଏଇଟା ହେଉଛି ଇଣ୍ଡୋର ଷ୍ଟାଡିୟମ ତିଆରି ହେଉଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଭିତରର ପୁରା ଜୋରସୋରରେ କାମ ଚାଲିଛି। ସେଇ ଆଗ ଗେଟ୍ ପାଖକୁ ଚାଲନ୍ତୁ, ମୁଁ ଟିକେ ଛିଡ଼ା ହେବି। ଆଉ ଆପଣ ଏଇ ହକି ଷ୍ଟାଡିୟମ ଦେଖିଲେ, ତାପରେ ଏବେ ଇଣ୍ଡୋର ଷ୍ଟାଡିୟମଟା ବି, ଏଇଟା ବି ଆଉ କେତେ ଦିନ ପରେ ନୂଆ ଭିଡ଼ିଓଟେ ଯିବ ଆପଣମାନଙ୍କୁ ପାଖକୁ। ଦେଖନ୍ତୁ, ମୁଁ ଆଗକୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଏବେ ଚାଲିଛି ଏଇଠି ଇଣ୍ଡୋର ଷ୍ଟାଡିୟମ। ଏଇଟା ହେଉଛି ଇଣ୍ଡୋର ଷ୍ଟାଡିୟମର କିଛି ନଜାରା ଏବେ ଅଛି। ପ୍ଲସ୍ ଭିଡ଼ିଓଟି ପୁଣି ବାଦ ମେ ପୁଣି ଆଉ ଥରେ ବଢ଼ିଆ କିନା ଦେଇଦେବି। ଦେଖନ୍ତୁ, ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ରାଉରକେଲା, ଏଇଟା ତିଆରି ହେଉଛି ଏଇଠି ଏବେ। ତ ଆର ଏଇଟା ପୁରା ସରିଗଲା ପରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ଦେଖନ୍ତୁ, ଏବେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସିନେରୀ, ପୁରା ଗଛ ଫଛ ପୁରା ଭର୍ତ୍ତି। ଆଉ ଏବେ ଯୋଉଠି ମୁଁ ଏଇଠୁ ଆପଣଙ୍କ ପାଖକୁ ବ୍ଲଗ୍ଟା ଦେଇଥିଲି, ଆଉ ରାବଣ ପୋଡ଼ିର ଗୋଟେ ଭିଡ଼ିଓ ଯାଇଥିଲା, ରାବଣ ପୋଡ଼ିର ବି ମୁଁ ଦେଇଥିଲି, 13 ନମ୍ବର ପଡ଼ିଆରେ ଯେଉଁଟା ହେଇଥିଲା। ତ ଏବେ ଦେଖନ୍ତୁ, ଏଇଠୁ ସିଆଡ଼କୁ ଯାଉଛି ଆମର ଏରୋଡ୍ରମ୍। ଅଙ୍କଲ, ଆଗକୁ ଯିବେ ନା ଆପଣ?
ହୁଁ।
ଆପଣ ଯାଆନ୍ତୁ।
ହୁଁ।
ଆଉ କେତେ ଆଗକୁ ଯିବେ?
ମୁଁ ଯିବି ଏକଦମ ଲାଷ୍ଟ, ଏଇ ଯୋଉ ଷ୍ଟାଚୁ ତିଆରି ହେଇଛି ନା।
ହଁ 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 ହଁ।
ସେଠି ଷ୍ଟାଚୁ ହେଇଛି ନା।
ତାପରେ ସେଇଠୁ ରିଟର୍ନ ଆସିଯିବେ। ଆଉ ଚାଲନ୍ତୁ ତାହେଲେ, ଚାଲନ୍ତୁ, ମୁଁ ବି ଯାଉଛି। ଏଇଟା ଗୋଟେ କ'ଣ ତିଆରି ହେଉଛି? କେତେ କେତେ କ'ଣ
ଆପଣ ଦୂଷିତ ପାନୀୟ ଜଳ ଲେଖା ହେଇଛି ତ, କ'ଣ ଏଇଟା?
ଏଇଟା କେତେ କ'ଣ ସବୁଆଡ଼େ କିଛି କିଛି ଜିନିଷ, ମାନେ ସମସ୍ତଙ୍କ ମଣିଷମାନଙ୍କର ସୁବିଧା ପାଇଁ କେମିତି ଥିଲା ରାଉରକେଲା, କେମିତି ହେଇଗଲା। ଆମେ ବିଶ୍ୱାସ ବି କରିନଥିଲୁ କି ହକି ଷ୍ଟାଡିୟମ ଲାଗି ରାଉରକେଲା ଏମିତି ସୁନ୍ଦର ହେଇଯିବ, ଆଉ ଏତେ ସୁନ୍ଦର ମାନେ ଡିଜାଇନ ବି ହେଇଯିବ, ଆଉ ମାନେ ପୁରା ସଫା ନିଟ୍ ଆଣ୍ଡ କ୍ଲିନ୍ ବି ହେଇଯିବ, ଆଉ ବହୁତ ସୁନ୍ଦର ବି ହେଇଯିବ। ଆମେ ମାନେ ଭାବି ବି ନଥିଲୁ। ଆମ ରାଉରକେଲା ଯେଉଁଠିକି ଆମେ ଗର୍ବର ସହିତ କହିବୁ କି ଆମେ ହକି ଷ୍ଟାଡିୟମ ପାଖରେ ରହୁଛୁ ବୋଲି। ତ ଦେଖନ୍ତୁ, ଏଇଠି ଏମିତି କିଛି ତିଆରି ହେଉଛି। ମୁଁ ଏବେ ଧୀରେ ଧୀରେ ସେଇଥିପାଇଁ ଚାଲୁଛି ଅଙ୍କଲଙ୍କ ସାଙ୍ଗରେ, ମୁଁ ଧୀରେ ଧୀରେ ଯାଉଛି, ଯେହେତୁ ଆପଣମାନେ ଜାଣିପାରିବେ କି ହକି ଷ୍ଟାଡିୟମ ପାଖାପାଖି ରୋଡ଼ କେମିତି ହେଇଛି। ଏଠି ଦେଖନ୍ତୁ, ପୁରା ଏଇ ଖେଳ ସରିଲା ପରେ ବି ନାଇଁ କି ଅଙ୍କଲ, ପୁରା କାମ ଏମିତି ଚାଲିଥିବ?
ଚାଲିଥିବ, ହଁ।
କାମ ବହୁତ ଅଛି, ବହୁତ ସ୍ପିଡରେ ବି କାମ ଚାଲିଛି, କିନ୍ତୁ ବହୁତ କାମ ବି ଅଛି।
ଏଇଟା ଗୋଟେ ଗେଟ୍।
ଏଇଟା ଗୋଟେ ଗେଟ୍ ନାଇଁ? କେତେଟା ଗେଟ୍ ହକି ଷ୍ଟାଡିୟମକୁ ଯିବା ପାଇଁ କେତେଟା ଗେଟ୍ ତାଙ୍କର ରହିଛି। ଆହୁରି ଆପଣଙ୍କୁ ଆହୁରି ଆ ପରେ ଭିଡ଼ିଓରେ ବି ପୁଣି ଆହୁରି ଦେଖେଇବି ପୁରା ହେଇଗଲା ପରେ।
କାହିଁକି ପୁରା ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ପୋଲିସ ମାନେ ବି ତାଙ୍କର ଡ୍ୟୁଟି ବି ପୁରା ଠିକରେ କରୁଛନ୍ତି। ସମସ୍ତେ ପୁରା ନିଜର ଜଗା ରଖା କରିକିନି କରୁଛନ୍ତି। ଏଇଟା ଗୋଟେ ଗେଟ୍ ଦେଖନ୍ତୁ, ଏଇଟା ଗୋଟେ ମେନ୍ ଗେଟ୍ଟେ। ଆଉ ଚାଲନ୍ତୁ ଆଗକୁ, ମୁଁ ପୁରା ଆଗକୁ ଆଗକୁ ନେଇକି ଯାଉଛି ଆପଣମାନଙ୍କ ପାଖକୁ। ଏଇଟା ଗୋଟେ ହଷ୍ଟେଲ ଆମର।
Girls hostel.
ଆକାଂକ୍ଷା ଗାର୍ଲସ ହଷ୍ଟେଲଟା ଏଇଟା ଗୋଟେ ପୁରା ପାଖାପାଖି। ଆମେ ଯେତେବେଳେ ଘର କରିକି ଆସିଲୁ ଆଜ୍ଞା ସାଙ୍ଗମାନେ, ମୁଁ କହୁଛି, ଆମେ ସେତେବେଳେ ଜାଣି ବି ନଥିଲୁ। ହଁ, ଏଠି ବି ଗୋଟେ ଟିକେଟ ଲାଇନ୍ ଲାଗିଛି, କାଉଣ୍ଟର ଏଠି ଗୋଟେ, ସେଠି ଗୋଟେ କାଉଣ୍ଟର, ଏଠି ଗୋଟେ କାଉଣ୍ଟର। ଆଚ୍ଛା, ଲେଡିସ୍ ମାନେ ଛିଡ଼ା ହେଇଛନ୍ତି ଏଠି, ଲେଡିସ୍ ସେଠି ଜେଣ୍ଟସ୍। ଲେଡିସ୍ଙ୍କର ବେଶୀ ଭିଡ଼। ଚାଲନ୍ତୁ, ହକି ଷ୍ଟାଡିୟମର ରୋଡ ଦେଖନ୍ତୁ। ଏଇଠି ମୁଁ ଦେଖେଇ ଦଉଛି ହଷ୍ଟେଲ ଗୋଟେ, ଗାର୍ଲସ ହଷ୍ଟେଲ। ଟିକେ ସାଇଟ୍ ହେଇଯାଉଛି। ଏଇଠି ଗୋଟେ ଆକାଂକ୍ଷା ହଷ୍ଟେଲ ଗାର୍ଲସ ଲେଖା ହେଇଛି। ଦେଖନ୍ତୁ, ଏ ହଷ୍ଟେଲ ବି ପୁରା ନୂଆ ନୂଆ ସବୁ ତିଆରି ହେଉଛି ଏବେ। ଆମେ ବିଶ୍ୱାସ ବି କରିନଥିଲୁ କି ଆମର ଯେତେବେଳେ ଏଇଠି ଆମେ ଘର କଲୁ, ଆମେ ଭାବିଲୁ ଏମିତି ରୋଡ଼ ହେଇଛି, ଇଏ ହେଇଛି, କିଛି ମାନେ ରୋଡ଼ର କିଛି ମାନେ ଇଏ ନାହିଁ। ଦେଖନ୍ତୁ ଦେଖନ୍ତୁ, ଏତେ ସୁନ୍ଦର ଏବେ ହେଇଯାଇଛି ରୋଡ଼ଟି। ମୁଁ ଆପଣ ମାନଙ୍କ ପାଇଁ ମୁଁ ଚାଲେନି, କିନ୍ତୁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି କରୁଛି, ଆଉ ମୁଁ ପୁରା ଏଇଠି 2-3 କିଲୋ ଝଡ଼ିଯିବି। ଆଉ ଆପଣମାନେ ସେଇଥିପାଇଁ ପୁରା କମେଣ୍ଟ ଉପରେ କମେଣ୍ଟ ଦେବେ, ଭିଡ଼ିଓଟି କେମିତି କଷ୍ଟ କରିକି କରୁଛି ଆପଣମାନଙ୍କ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେ ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ମୋର।
ଏଇଟା ଗୋଟେ ବଏଜ ହଷ୍ଟେଲ।
ହଁ, ସେଇଟା ଗାର୍ଲସ ହଷ୍ଟେଲ। ଏଇଟା ତ ଦେଖାଯାଉନି।
ଆକାଂକ୍ଷା ଲେଖା ହେଇଛି କିନ୍ତୁ।
ଆଚ୍ଛା, ବଏଜ ଏଇଟା ସେଇ ଆକାଂକ୍ଷା କିନ୍ତୁ। ଆଚ୍ଛା, ଏଇଟା ସେଟା ଗାର୍ଲସ ହଷ୍ଟେଲ ଗଲା, ଏଇଟା ବଏଜ ହଷ୍ଟେଲ ଦେଖାଯାଉଛି। ପୁରା ବଏଜ ହଷ୍ଟେଲ ତିଆରି ହେଉଛି, ପୁରା ଗୋଟେ ପରେ ଗୋଟେ କାମ ଚାଲିଛି। ଆଉ ଗାଡ଼ିରେ ଏଇଟା ଯାଇଥିଲେ, ଗାଡ଼ିରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ବି ଭଲ ହେଇନଥାନ୍ତା, କାହିଁକି ଗାଡ଼ି ଯେତେ ସ୍ଲୋ ଚଲେଇଲେ ବି ମୋବାଇଲ ହଲିଥାନ୍ତା ଯାହା ହେଲେ ବି। ସେଇ ଆକାଂକ୍ଷା ହଷ୍ଟେଲ ଦେଖନ୍ତୁ, ଦେଖନ୍ତୁ ବଏଜ ହଷ୍ଟେଲଟା। ଏଇଠି ଯେହେତୁ ଅଙ୍କଲ ଏବେ ଚାଲିବା ପାଇଁ ଆସିଛନ୍ତି, ଯେତିକି ଦୂର ଅଙ୍କଲ ଯିବେ ମୁଁ ସେତିକି ଦୂର ଅଙ୍କଲଙ୍କ ସାଙ୍ଗରେ ଯାଉଛି। ତାପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତା ସେପଟର ଭିଡ଼ିଓଟି, କେଉଁଟାକି ଏରୋଡ୍ରମ୍ ଫିଲ୍ଡ। ମାନେ ଆମେ ହଠାତ୍ ଯଦି ଆମ ଘରକୁ କିଏ ଆସିଛନ୍ତି ଆଉ ଆଗରୁ ଆସିଛନ୍ତି, ଏବେ ରାସ୍ତା ପାଇବେନି ଆଉ, କାରଣ ଏମିତି ରୋଡ଼ ହେଇଯାଇଛି, ଏବେ ରାସ୍ତା ପାଇବେନି। କିଏ ରିଲେଟିଭ ଆସିଲେ କୋଉ ରୋଡ଼ରେ ଆମେ ଯାଉଛୁ ବୋଲି ବି ଜାଣିପାରିବେନି, ଚିହ୍ନି ପାରିବେନି। ଆମେ ନିଜେ ଜାଣିପାରୁନୁ ଏରୋଡ୍ରମ୍ କେମିତି ଥିଲା, କ'ଣ ଥିଲା, ମନେ ପଡ଼ୁନି। ଆଉ ମର୍ଣ୍ଣିଂ ୱାର୍କ ପାଇଁ, ଇଭିନିଂ ୱାର୍କ ପାଇଁ ବି ବହୁତ ବଢ଼ିଆ ଏଇ ଜାଗାଟି ଦେଖନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ଭଲ ଭଲ କମେଣ୍ଟ ଦେବେ। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି,